ଆରେ ପିଲାମାନେ, କାଲି ଆଳୁ ଚାମଚ ଖେଳ ପ୍ରତିଯୋଗିତା ହେବ। ଘରେ ଆଜି ସବୁ ଯାଇ ପ୍ରାକ୍ଟିସ କରିବ, ବୁଝିଲ କି ନାହିଁ?
ସାର୍, ଆଳୁ ଚାମଚ କି ଖେଳ? ଆମେ ତ କେବେ ଖେଳିନୁ।
ହଉ ଶୁଣ, ତମେମାନେ ଗୋଟେ କାମ କର, କାଲି ସକାଳୁ ସବୁ ଆଳୁ ଆଉ ଚାମଚ ଘରୁ ନେଇକି ଆସିବ, ମୁଁ ଏଇଠି ପ୍ରାକ୍ଟିସ କରେଇଦେବି।
ଆଜ୍ଞା ସାର୍।
ହୁଁ, ଯାଉଛି ଗୋଟେ ସିଝା ଆଳୁ ନେଇକି ଯିବି, ଆଉ ଏକାଥରକେ ଦିଟା କାମ ହେଇଯିବ, ଆଳୁ ଚାମଚ ଖେଳ ହେଇଯିବ, ଆଉ ଭୋକ ଲାଗିଲେ ସେଇଟା ଖାଇଦେବି।
ଆଁ, ଆ କେହି କୁଆଡେ ନାହାନ୍ତି। ଏଇ ଟାଇମରେ ଚୁଲିରୁ ଆଳୁ କାଢି ଲୁଚେଇକି ନେଇଯିବି ଆଉ।
ନେଉଳ ଭାଇ, ଆଳୁ ଲୁଚେଇକି କୁଆଡେ ନଉଛୁ? ସ୍କୁଲରେ ଲୁଚେଇକି ଖାଇବୁ ନା କଣ? ର, ମୁଁ ମୋ ବୋଉକୁ କହୁଛି। ବୋଉ, ଏ ବୋଉ, ଏଠିକି ଆ, ଏଠିକି। ନେଉଳ ଭାଇ ଆଳୁ ଚୋରି କରିକି ନଉଛି।
ଏ ଏ ଏ ଡାଙ୍ଗ, ଚୁପ୍ ଚୁପ୍ ଚୁପ୍। ଆ ଡାଙ୍ଗ, ଶୁଣୁ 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 ରେ। ଏ, ମୁଁ ଆଳୁ ଲୁଚେଇକି ସ୍କୁଲକୁ ଖାଇବା ପାଇଁ ନଉନି, ମୁଁ ସ୍କୁଲକୁ ନଉଛି ଖେଳ ହବ।
ହେଁ, ସ୍କୁଲରେ ଖେଳ ହବ? କାଇଁ ମତେ ତ କେହି କହିନାହାନ୍ତି। ହଉ, ମତେ ଖେଳେଇବ ତ, ନହେଲେ ବୋଉକୁ କହିଦେବି।
ହଉ ହଉ, ତୁ ବି ଖେଳିବୁ ହେଲା, ହେଲେ ମାଇଙ୍କୁ କହିବୁନି, ବୁଝିଲୁ?
ହେଲେ ମୁଁ କେମିତି ଖେଳିବି କହିଲୁ? ମୁଁ ତ ଆଳୁ କି ଚାମଚ କିଛି ନେଇନି।
ହଉ ହଉ, ଆଳୁ ନେଇକି ଆସେ, ଆଉ ଚାଲେ ସ୍କୁଲ ଯିବା, ଲେଟ୍ ହେଲାଣି।
ନେଉଳ ଭାଇ, ଚାଲ ଏଥର ଯିବା।
ହେଁ, ହଇଓ, ଆଳୁ ଗୁଡାକ ସବୁ ଖାଇଦେଲଟି?
ଆଇଁ, ଏ କଣ କହୁଛ? କି ଆଳୁ? ମୁଁ ତ କିଛି ଖାଇନି। ଆଳୁ କେତେବେଳେ ଖାଇଲି କହିଲ?
ହେଁ, ଆଉ ଆଳୁ କଣ ଚୁଲି ଖାଇଦେଲା ନା କୁକୁର ଘରେ ପଶି ଖାଇଦେଲା ବା? ହେଇଟି ସତ କୁହ କହୁଛି।
ଓହୋ, ହେଇଟି ସବୁବେଳେ ମତେ ସେମିତି ବେକାରିଆ କଥା କହି ଝଗଡା କରନି କହୁଛି, ନହେଲେ ଭଲ ହବନି କହିଦଉଛି, ବୁଝିପାରିଲ?
ହେ ଟୋକା ଦିଟା କଣ ମୋ ଘରେ ପଶିକି ଆଳୁ ନେଇକି ଗଲେଣି? ରହରେ, ଦଉଛି ତମକୁ।
ଆଚ୍ଛା ଭୀମା, କୁଆଡ଼େ ଯାଉଛୁ କିରେ?
ଆରେ ହେ, ସେ ସୂରିଆ ପୁଅ ଆଉ ତା ସାଙ୍ଗ ସେ ବାଳୁଙ୍ଗା ଗୁଡାକ ମୋ ଘରେ ପଶିକି ମୋ ଘରୁ ଗୋଟେ ଝୁଡି ଆଳୁ ନେଇକି ଯାଇଛନ୍ତି। ମୁଁ ଯାଉଛି ତାଙ୍କ ଠାରୁ ଆଳୁ ଆଣିବି। ଆରେ ହେ, ମତେ ହାରିକିନି ଦେଖେଇ ଦବ।
ପିଲାମାନେ, ଚାଲ ସବୁ ପଡ଼ିଆକୁ, ଖେଳ ପ୍ରାକ୍ଟିସ କରିବା। ସମସ୍ତେ ଆଳୁ ଆଉ ଚାମଚ ବାହାର କର, ଖେଳ ଆରମ୍ଭ କରିବା। ଆରେ ତୁ କୁଆଡ଼େ ଆସିଛୁ? ତୋର ତ ଏବେ ଖେଳ ପିରିୟଡ଼ ନାହିଁ।
ସାରେ, ମୋର ଖେଳ ପିରିୟଡ଼ ନଥାଉ, ମୋ ନେଉଳ ଭାଇର ତ ଖେଳ ଅଛି ନା, ସିଏ ଖେଳିବ ଆଉ ମୁଁ ବି ଖେଳିବି।
ନେଉଳ ଭାଇ ନ ଖାଇଲେ ତୁ ଖାଉନଥିବୁ ତ, ଦେଖିବୁ ଏଇନେ। ଯା ଏଠୁ।
ସାରେ, ମୁଁ ଆଳୁ ଆଉ ଚାମଚ ଆଣିଛି, ମତେ ନ ଖେଳେଇଲେ ମୁଁ କାହାକୁ ଖେଳେଇ ଦେବିନି। ହଁ।
ହଉ ସାର୍, ସେ ଖେଳୁ, ନହେଲେ ସେ କାହାକୁ ଖେଳେଇ ଦେବନି।
ହଁ ସାର୍, ସେ ଖେଳୁ।
ହଉ ହଉ, ଆଳୁ ଚାମଚ ସମସ୍ତେ ବାହାର କର।
ଆଜ୍ଞା ସାର୍।
ଏ ଦେଖରେ, ସିଝା ଆଳୁ ଆଣୁଛି।
ଆରେ ରୁହ, ଆମେ ଆଳୁ ଆଣିଛେ, ଦେଖ। ଇରେ ବାଚ, ମାଲୋ।
ମୂର୍ଖ ଗୁଡାକ, ଏଗୁଡାକ କଣ ଆଣିଛ ସବୁ? କିଏ ପୋଡା ଆଳୁ ତ କିଏ ସିଝା ଆଳୁ, ଆଉ କିଏ ରୋଷେଇ ଚାମଚ। କଣ ଏଠି ରୋଷେଇ ହବ?
ହେ ସୂର୍ୟା ପୁଅ, ମୋ ଆଳୁ ଦେ। ଏଠି ତାମସା ଚଲେଇଛ। ତମ ଖେଳ ହଉ କି ନ ହଉ, ମୋ ଆଳୁ ମତେ ଦେ।
କଣ କହିଲ ମଉସା? ଏଇଟା ତମ ଆଳୁ? ମୁଁ ଘରୁ ଆଳୁ ଗୋଟେ ଆଣିବାକୁ କହିଲି, ତମେମାନେ ସବୁ ଶେଷରେ ଆଳୁ ଚୋରି କରି ଆଣୁଛ।
ସରି ସାର୍, ଆଉ ସାର୍ ଏମିତି ଭୁଲ କେବେ କରିବୁନି। ଆହା, ବୋଲ ମରିଗଲୋ।
ଶୁଣ ପିଲାମାନେ, କାଲିଠାରୁ ସମସ୍ତେ ଭଲ ଆଳୁ ନେଇକି ଆସିବ, ହେଲା? ଯଦି ଏମିତି କିଏ କାଲି କରିବ, ତାକୁ ମୋ ବାଡି କଥା କହିବ, ହେଲା? ଆଉ ଗୋଟାଏ ଲେଖାଏ ଆଳୁ ଆଣିବ, ବୁଝିଲ ନା ନାଇଁ?
ଇଂରେଜ କେମିତି ଦୌଡ଼ନ୍ତି? ପଡ଼ିଯିବ, ପଡ଼ିଯିବ। ଧେତ୍ତେରିକା, ପଡ଼ିଗଲା।
ଆରେ ମୂର୍ଖ, ଛୋଟ ଆଳୁ ସିନା ଚାମଚରେ ଧରିକି ଦୌଡ଼ିଲେ ପଡ଼ିବନି, ଆଉ ତୁ ଏତେ ବଡ଼ ଆଳୁ ଧରିକି ଦୌଡ଼ିଲେ କେମିତି ହବ?
ହଉ ବାପା, ମୁଁ ଯାଉଛି ଛୋଟ ଆଳୁ ଆଣିବି। ଆଉ ଏଇଟା ବି ପଡ଼ିଗଲା। କଣ ଗୋଟେ କରିବାକୁ ପଡ଼ିବ ଆଉ। କଣ କରିବି, କଣ କରିବି?
ଆରେ ବା, ବଢିଆ ଆଇଡିଆଟା ତ। ମୁଁ ଯାଉଛି, ଏମିତି କରି ଆଜି ଜିତିଯିବି ଖେଳରେ ଆଉ।
ଆରେ ପିଲାମାନେ, ସମସ୍ତେ ଆଳୁ ଚାମଚ ଆଣିଛ ତ?
ହଁ ସାର୍।
ହଁ, ତାହେଲେ ଆଣିଛୁ।
ହଉ ହଉ, ନିଜ ନିଜ ଆଳୁ ଚାମଚ ସବୁ ବାହାର କରି ଲାଇନରେ ସବୁ ଛିଡା ହେଇଯାଅ। ପିଲାମାନେ ସବୁ ରେଡି ତ? On your marks, get set, go.
ଧେତ୍, ଗଲା, ଗଳି ପଡ଼ିଲା। ଆଉ ଭାବିଥିଲି ଜିତିବି ବୋଲି, ହେଲେ କିଛି ହେଲାନି। ହେଁ? ଆରେ ବିଶୁ ତ କଣ ଆଗେ ଆଗେ ପଳେଇଲାଣି। ଯାଉଛି, ତା ଆଳୁ ପକେଇଦେବି।
ଏହେ, ଆରେ ଚନ୍ଦୁ, ତତେ କଣ ଦେଖାଯାଉନି? ତୋ ଲଣ୍ଡା ମୁଣ୍ଡରେ ବାଜା ବଜେଇ ପୁଅ, ବୁଝିଲୁ? ନିଜେ ତ ହାରିଲୁ, ତୋ ସହ ମୋ ଆଳୁ ବି ତଳେ ପକେଇଦେଲୁ।
ଆରେ ମୁଁ କଣ କଲି? ମୁଁ ତ ତୋ ଆଳୁକୁ ଦେଖୁଥିଲି ନା, ଆଉ କଣ ଆଳୁକୁ ପକେଇ ଦେଇଛି?
ଆରେ ଶୁଣ, ଯିଏ ସବୁ ଆଉଟ୍ ହୋଇଛ ସେମାନେ ବାହାରକୁ ଆସ।
ହେ, ଆମର ବି ଗଳି ପଡ଼ିଲା। ଧେତ୍।
ଧେତ୍ ତେଲିକା, ମାଲେ ଗାଲି ପଇଲା ଲେ। ଲତିଆ ଆଲେ ଆ ଲତିଆ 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 ଦ୍ୱିତୀୟ ଆଲେ, ଲତିଆ ଦ୍ୱିତୀୟ ଲେ, ଲତିଆ ଦ୍ୱିତୀୟ।
ଆରେ ଆରେ, ମୋ ଆଳୁ ତ ଗଳି ପଡ଼ିଲା। ନେଉଳ ଭାଇର ଅଛି, ଯାଉଛି ତା ହାତ ଧରି ଧରି ଯିବି ଆଉ।
ଆରେ ଆରେ, ସିଆଡ଼କୁ ଯାଉନୁ, କାହିଁକି ମତେ ହଇରାଣ କରୁଛୁ? ଆ ଚୁପ୍, ଦେବି ଯଦି ଜାବୁଡ଼ା, ତୋ ହାତ ଧରି ଚାଲିବା ଛଡେଇ ଦେବି। ଖୁସି ଭଳିଆ କଅଁଳା ଛୁଆ ହେଇଯାଉଛୁ ନାଇଁ? କାହିଁକି ମୋ ହାତ ଧରି ଚାଲୁଥିଲୁ, କୁଳାଙ୍ଗାର?
ପିଲାମାନେ, ନଟିଆ ଜିତିଗଲା।
ସାର୍, ନଟିଆ ଭାଇ ଜିତିନି, ସେ ଚିଟିଂ କରିକି ଜିତିଛି।
ସାଙ୍ଗ, ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ। ମୁଁ ତତେ ଚକୋଲେଟ ଦେବି, କିଛି କହନି, ପାଟି ଚୁପ୍, ପାଟି ଚୁପ୍।
ନାଇଁ ନଟିଆ ଭାଇ, ମୋର ଚକୋଲେଟ ଦରକାର ନାହିଁ।
ହେଇରେ, କଣ ଏଠି ସବୁ ଚାଲିଛି?
ନାଇଁ ସାର୍, କିଛି ନାଇଁ।
ତାହେଲେ ମୋ ସାଙ୍ଗ ଜିତିଗଲା ବୋଲି ଏ ଡାଙ୍ଗ ତାକୁ ହଇରାଣ କଲୁଛି।
ଏ ଡାଙ୍ଗ, ଦେଖିବୁ ଏବେ କଣ ପାଇଁ ଏମିତି ହଉଛୁ କିରେ?
ସାର୍, ନଟିଆ ଭାଇ ଚିଟିଂ କରିକି ଜିତିଛି। ସେ ଆଳୁରେ ଅଠା ଲଗାଇ ଚାମଚରେ ରଖିଥିଲା। ଏଇଟା ମୁଁ ଦେଖିଛି, ମୋ ଆଖି ଛୁଇଁ କହୁଛି, ମୁଁ ସତ କହୁଛି।
ଆରେ ନଟିଆ, ତୋ ଚାମଚଟା ଦେଖେଇଲୁ। ହେ, ହଁ ସାର୍, ଡାଙ୍ଗ ସତ କଥା କହୁଥିଲା। ଏ ନଟିଆ ଚିଟିଂ କରି ଜିତିଛି।
ହଇରେ ମାଡୁଆ, ମିଛୁଆ, ଏଇ ସବୁ ଶିକ୍ଷା ପାଉଛୁ।
ସାର୍, ଆଉ ଏମିତି କରିବିନି, ଭୁଲ ହେଇଗଲା ସାର୍। ସାର୍, ଆଉ ଏମିତି ହବନି ସାର୍।
ଶୁଣ, ଖେଳ ଏକ ମନୋରଞ୍ଜନ ପାଇଁ ଖେଳାଯାଏ, ଚିଟିଂ କରି ଜିତିବାକୁ ଖେଳ କୁହାଯାଏନି, ହେଲା? ଆଜି ଯଦି ହାରିବ, କାଲିକି ସେ ଜିତିବ, କଣ ଅସୁବିଧା ହୋଇଗଲା?
ସରି ସାର୍, ମୋର ଭୁଲ ହେଇଗଲା, ଆଉ ଏମିତି ଭୁଲ କେବେ ହବନି।
ଏଟା ଏଡେ ଚିଟରଟା, ଛି, ଲାଜ ଲାଗୁନି ତତେ? ସାର୍, ତାହେଲେ ଜିତିଲା କିଏ?
ଆରେ ନେଉଳ ହିଁ ଜିତିଲା, କାରଣ ନଟିଆ ପୂର୍ବରୁ ନେଉଳର ଆଳୁ ତା ଚାମଚରେ ଥିଲା, ତେଣୁ ନେଉଳ ହିଁ ଜିତିଲା। ଏ ନେଉଳ, ନେ ତୋ ପ୍ରାଇଜ୍।
ଇରେ ଆଚ୍ଛା, ଖୁସିରେ ମୋ ପାଦ ତଳେ ଲାଗୁନି। ଆରେ ସବୁ ତାଳି ମାର ରେ। Thank you sir, thank you, thank you. ଇଏ ମୁଁ ଜିତିଲି।
ଏ ନେଉଳ ଭାଇ ଜିତିଗଲା ରେ। ନଟିଆ ଭାଇ ପୁଚୁ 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 ପୁଚୁ, ଏ ପୁଚୁ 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 ପୁଚୁ।
ହଉ ଠିକ ଅଛି, ଆରଥରକୁ ରହ, ନେକ୍ସଟ ଟାଇମ୍ ମୁଁ ଚିଟିଂ ନ କରି କେମିତି ଜିତିବି ତୁ ଦେଖିବୁ।
ହଉ ହଉ, ଯା ରେ ପୁଅ ଯା, ଦେଖିବା ସେ ବେଳ ହଉ ଆଉ।